ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁମାନେ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଖକୁ। କାଲି ଭିଡ଼ିଓଟା ସେଇଠି ଏଣ୍ଡ କରିବାକୁ ପଡ଼ିଥିଲା। ବହୁତ ଜୋରେ କାଲି ଆସିଲା ବେଳକୁ ବର୍ଷା ହେଲା ଆଉ ସବୁଆଡ଼େ ବି ଲାଇନ୍ ଫାଇନ୍ ନଥିଲା, ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିଲା, ଅନ୍ଧାର ଥିଲା ବହୁତ। ଆଉ କାଲି ବି ବର୍ଷାରେ ବି ଆମେ ଟିକେ ଟିକେ ବହୁତ ଓଦା ହେଇଯାଇଛୁ। ଆଉ ଆଜି ପୁରା ଥଣ୍ଡା ଥଣ୍ଡା ଲାଗୁଛି ଦେହଟା ଟିକେ। ବହୁତ ଲେଟ୍ ଉଠିବା ବି ବହୁତ ଲେଟ୍ ହେଇଗଲା ଆଜି, 8ଟା ହେଇଗଲା। ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଯିବି କାମରେ। ଦେଖିବି ସାଇଟ୍ର କଣ୍ଡିସନ୍ କ'ଣ ଅଛି, କାରଣ କାମ ତ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ପାଗ ବି ଭଲ ଦେଲାଣି ଆଜି, କାହିଁ ବର୍ଷା ନ ହେଇପାରେ ଲାଗୁଛି, ତଥାପି ଲଘୁଚାପ ଅଛି, ଦେଖିବା କ'ଣ ହେଉଛି। ଦେଖାଯାଉ। ଖରା ତ ଦେଇଛି, ଖରା ପାଗ ଦେଇଛି। କ'ଣ ଟିକେ ଖାଇଦେବା, ବାହାରି ଯିବା କାମକୁ। ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ପରଟାକୁ ପନିର, ପନିର କୋଫ୍ତା ନା ପନିର ନେଇଛି। ଏଡ଼ିଟିଂ କାଲି ହେଇନଥିଲା, ଆଜି ସକାଳୁ ବସି ଏଡ଼ିଟିଂ ଷ୍ଟାର୍ଟ କରିଛି, ଚାଲିଛି ଏଡ଼ିଟିଂ। ତାପରେ ଆପଣମାନଙ୍କୁ ପହଞ୍ଚିବ ସେଇ 12ଟା ପାଖାପାଖି ଭିତରେ ପହଞ୍ଚିଯିବ ଭିଡ଼ିଓ। ହେଭି ଫୁଡ଼, ପରଟାକୁ ପନିର, ପୁରା ଲଞ୍ଚ ହେଇଯାଉଛି ଏଇଠି। ପରଟାଟା ଟିକେ ହାର୍ଡ଼ ଅଛି, ଖାଇବା ଲାଗୁଛି ମସ୍ତ। ପାଗଟା ଆଜି ବଢ଼ିଆ ଦେଇଛି। ପୁରା ଖରା ପାଗ ଯିବ, ଶୁଖିଯିବ ଆଜି ମାଟି। ଆଉ ପନିରଟା କିନ୍ତୁ ଭଲ ଭଲ ଲାଗେ। ବଢ଼ିଆ ପନିରଟା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଦିନବେଳେ ଟିକେ କାମ ଥିଲା ଆଉ ଭିଡ଼ିଓ କରିପାରିନି। ଯାଇଥିଲି, ଆସିକି ଶୋଇପଡ଼ିଛି। ବଢ଼ିଆ ପାଗଟା ହେଇଛି ଆଉ ଖରାବେଳେ 2ଟା ପରେ ପରେ ବଢ଼ିଆ ପୁରା ବର୍ଷା ପାଗ ପୁରା ଉଠିଲା। ଏବେ ବି ଦେଖନ୍ତୁ ମୌସମଟା କେମିତି ହେଇଛି, ଦେଖାଉଛି। ଖାଲି ସିନ୍ଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିଲ ତ ସିନ୍ଟା ପୁରା ମସ୍ତ ଲାଗୁଛି, ନେଚର୍ କ୍ୟାମ୍ପ ଟାଇପ୍ର ଲାଗୁଛି। ଆଉ ନିଦଟା ଜଷ୍ଟ ଟିକେ ଟିକେ ଛାଡ଼ିଛି। ଟିକେ ଫ୍ରେଶ୍ ହେଇଯାଇକି ଟିକେ ବାହାରକୁ ବୁଲି ଦେଇକି ଆସିବା। ବର୍ଷା ବି ଛାଡ଼ି ଯାଇଛି, ବଢ଼ିଆ ସିନ୍ଟା ବହୁତ ପୁରା ମସ୍ତ ଅଛି। ବାହାରେ ଟିକେ ବୁଲିକି ପଳେଇ ଆସିବା। ମ୍ୟାଡ଼ାମ୍ ତାଙ୍କ ଲାଗିଛନ୍ତି, କ'ଣ ଗୋଟେ ଆଇଟମ୍ ଫାଇଟମ୍ ବନଉଛନ୍ତି ବୋଧେ। କ'ଣ କଟାକଟି ଚାଲିଛି? କୋବି କଟାକଟି ଚାଲିଛି, କ'ଣ ଗୋଟେ ଆଇଟମ୍ ହେବ। ଆଇଟମ୍ ହେଇଗଲା ପରେ ଦେଖିବି ଆପଣ କ'ଣ ଚାଲିଛି। ଆଉ ପୁରା ଜୋରସୋରରେ କଟାକଟି ଚାଲିଛି। ଇଏ କ୍ୟାପ୍ସିକମ୍, ତା ସାଇଡ଼ରେ ଟମାଟୋ, କଞ୍ଚା ଲଙ୍କା,
କଞ୍ଚା ଲଙ୍କା, କୋବି, ପିଆଜ।
କୋବି, ପିଆଜ।
ଆଉ ଅଣ୍ଡା ପଡ଼ିବ ଆଉ ତମର ଅଣ୍ଡା, ଆମର ଭେଜ୍।
ବାଲକୋନିକି ଏବେ ପଳେଇ ଆସିଛି। ବାଲକୋନି ପଟରୁ ବାହାର ଦୃଶ୍ୟଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି।
ଘୋଡ଼େଇକି ରଖିଛି, ବର୍ଷା ବହୁତ ଜୋର ହେବ ଆହୁରି। ଖାଲି ପାହାଡ଼ ହିଁ ପାହାଡ଼। କି ସୁନ୍ଦର ଦୃଶ୍ୟ, ଖୁସି ହେଇଯିବ ଆପଣମାନଙ୍କ। ଏବେ ଆମର ଚାଉମିନ ପ୍ରିପାରେସନ୍ ହେଇକି ପଳେଇ ଆସିଛି। ସେତେବେଳୁ ଚାଉମିନର ପ୍ରିପାରେସନ୍ ଚାଲିଥିଲା। ସସ୍ ପଡ଼ିଗଲା, ଦେଖିବା। କାଲି ଯାଇଥିଲୁ ଯେଉଁ ମୀନା ବଜାର କେଉଁଝର, ସେଠି ମଥୁରା କେକ୍ ଖାଇଥିଲୁ। ସେଠି ପଚାରିଲୁ ଚାଉମିନ କଥା, ଭାଇ ବିଶ୍ୱାସ କରିବେନି, ପୁରା ଏତିକି ଛୋଟ ପ୍ଲେଟ୍ରେ, ମାନେ ଜଣେ ବି ଖାଇଲେ ତାର ପେଟ ପୁରିବନି।
କାଗଜ ପ୍ଲେଟ୍।
ସେ କାଗଜ ପ୍ଲେଟ୍ରେ, ଏତିକି ଛୋଟ ପ୍ଲେଟ୍ରେ 40 ଟଙ୍କା ଗୋଟେ ପ୍ଲେଟ୍ କହିଲା। ମାନେ ଭୁବନେଶ୍ୱର ଠାରୁ ଏଠି ମାନେ ବହୁତ ରେଟ୍, ମାନେ ବହୁତ ରେଟ୍। ଆଉ ଭୁବନେଶ୍ୱର ତ
ଏତିକି ହେଇଥିଲେ ବୋଧେ ନେଇଥାନ୍ତା 100 ବୋଧେ।
ସତ କଥା, ଏତିକି ଯଦି
ଦି ପ୍ଲେଟ୍ ହେଇଥାନ୍ତା 80 ଟଙ୍କା ଆଉ।
ଚାଉମିନ ଯଦି ହେଇଥାନ୍ତା, 80 ଟଙ୍କା ଏବଭ ପ୍ଲେଟ୍ ନେଇଥାନ୍ତା ସେ। ୟାର ଆକୁ ଦିଟା ଅଢ଼େଇଟା ଭାଗ କଲେ ଯେତିକି ହବ, ତାର ଅଢ଼େଇଟା ପ୍ଲେଟ୍ ସେତିକି ହବ। ଆଉ ସବୁ ଜିନିଷର ରେଟ୍ ବଢ଼ିଯାଇଛି। ଏଠି ବି ନର୍ମାଲି ସବୁ ଜିନିଷ ରେଟ୍ ଅଧିକ। ଭୁବନେଶ୍ୱର ତ 20 ଟଙ୍କାରେ ବି ଲୋକ ଆଜି ପର୍ଯ୍ୟନ୍ତ ବି ଚାଲୁଛି। ଆଉ କିଛି ଅସୁବିଧା ନାହିଁ, ଯଦି କ୍ୱାଲିଟି ଆଉ କ୍ୱାଣ୍ଟିଟିଟା ଠିକ୍ ମେଣ୍ଟେନ୍ ହବ, କିଛି ନୁହଁ। ଯଦି କ୍ୱାଲିଟି ଆଉ କ୍ୱାଣ୍ଟିଟିଟା ମେଣ୍ଟେନ୍ ହବ, ପଇସା ହିସାବରେ ପଇସା କିଛି ଜଣା ପଡ଼ିବନି। ଆଉ ଯଦି କ୍ୱାଣ୍ଟିଟି ଆଉ କ୍ୱାଲିଟି ମେଣ୍ଟେନ୍ ନହେଲା, ପଇସାଟା ବହୁତ ହିଁ ଲାଗିବ। ମୋତେ ତ ଅବଭିୟସଲି ସବୁବେଳେ ହିଁ ସେଇଆ ଲାଗେ। ଯଦି କ୍ୱାଲିଟି ନାହିଁ ତ ତାହେଲେ ସେଠି ସ୍ପେଣ୍ଡ କରିକି କିଛି ଅଯଥା ବେକାର ଲାଭ ହିଁ କିଛି ନାହିଁ। ଆଉ ନା, ତମେ ଖାଇବନି?
ହୁଁ।
ମୋର ସେ ଅଣ୍ଡା ପରେ ପକେଇକି ଅଣ୍ଡା ସହିତ ଚାଉମିନ କରିଦେଇଛନ୍ତି।
ମାଉସୀ
ତାଙ୍କର ସେ ଭେଜ ଅଲଗା ରଖିଦେଇଛନ୍ତି, ସେ ସେଥିପାଇଁ ମୋ ସହିତ ଖାଉନାହାନ୍ତି।
ନାଇଁ, ମାଉସୀ ବି ଦେଇଛନ୍ତି ପକୁଡ଼ି ସେ।
ହଁ, ଓନର ବି ଦେଇଛନ୍ତି।
ମାଉସୀ ପକୁଡ଼ି ଦେଇଛନ୍ତି, ସେଥିରୁ ଖାଇ ଦେଇଛନ୍ତି ସେ।
ଗୋଟେ ଦିଟା ଖାଇଛି, ଭଲ ଟେଷ୍ଟ ଅଛି।
ସୋମବାର ତ ମୁଁ ସେଥିପାଇଁ ଖାଲି ତମ ପାଇଁ କରୁଛି। ମାଉସୀଙ୍କ ଘରକୁ ବି ଯେଉଁ ଦେଇଛି, ସେଥିରେ ଅଣ୍ଡା ବି ପକେଇନି, କାଳେ ସେ ଖାଉନଥିବେ।
ଦେଇଛ?
ହଁ।
ଚାଉମିନ ଦେଇଛ? ଆଚ୍ଛା।
ପକେଇନି, ସିଏ ବି କାଳେ ସୋମବାର ଖାଉନଥିବେ।
ସିଏ ବି ଖାଉନଥିବେ ନା।
ପଚାରିନି ଆଉ ମୁଁ ଦେଇନି, ସାଧା ବି ଦେଇ ଭେଜ୍ ବି ଦେଇଛି।
ସନ୍ଧ୍ୟାବେଳେ ଚାଉମିନ ଖାଇକି ଟିକେ ବାହାରେ ବୁଲି ପଳେଇ ଆସିଲି। ଟିକେ ଚା ପିଇବାକୁ ଯାଇଥିଲି। ଥଣ୍ଡା ପାଗରେ ଚାଟା ମସ୍ତ ଲାଗିଲା। ଆଉ ତାପରେ ଆସିକି ସେ ନୂଆ ଫିଲ୍ମଟା କ'ଣ ଭୁଲ ଭୁଲେଇଆ 2 ବାହାରିଛି, ତାକୁ ବସିକି ଦେଖୁଥିଲି। ଜମା ବି ଭଲ ହେଇନି, ପୁରା କମେଡ଼ି ଫିଲ୍ମ ହେଇଯାଇଛି। ଆଉ କିଛି ବି ନା ଏମିତି କିଛି ଭୟାନକ ଫୟାନକ କିଛି ବି ଜିନିଷ ନାହିଁ ତା ଦେହରେ, ପୁରା କମେଡ଼ି। ଆଉ ଜଷ୍ଟ ଦେଖିକି ସରିଲା, ଏବେ ସରିଲା। ଆଉ ରୋଷେଇ ବି ସରିଛି। ରୁଟିକୁ ଡାଲି ତରକାରୀ ଏଠି।
କୋଉ ତରକାରୀ?
ରୁଟି, ଡାଲି ଆଉ ପୋଟଳ ତରକାରୀ।
ଭଲ କି ଦେଖ।
ପିଆଜ ତରକାରୀଟେ ଅଛି।
କଣ ସେଇଟା?
ହଁ।
ଆସିଲୁ ପୁରା। ଏବେ ତ ପୁରା କ'ଣ ଲଘୁଚାପ ଅଛି, ପୁଣି 2-4 ଦିନ ବୋଧେ ଏଇନେ ବର୍ଷା ଲାଗିକି ରହିବ। ବର୍ଷା ବହୁତ ଜୋର ହେଉଛି। ଭୁବନେଶ୍ୱର ବି ଫୋନ୍ କରିଥିଲି ମାମାଙ୍କୁ ଆଉ ଭଉଣୀକୁ, ସେମାନେ ଭୁବନେଶ୍ୱରରେ ବହୁତ ଜୋରେ ବର୍ଷା ହେଇଛି। ଏଠି ବି ବହୁତ ଜୋରେ ବର୍ଷା ହେଇଛି, ବହୁତ ଜୋରେ ଘଡ଼ଘଡ଼ି ମାରିଛି। ଏମିତି ଘଡ଼ଘଡ଼ି ମାରିଛି ଯେମିତି ପୁରା ମାନେ ଝରକା ଫରକା କାଚ ଫାଟିଯିବ, ସେଇ ଟାଇପ୍ର ପୁରା ଘଡ଼ଘଡ଼ି। ଆଉ ଏମିତି ବର୍ଷା ହେଇଛି ପୁରା, ମାନେ ଆମର ଯେଉଁ ଅଛି ରୋଡ଼ ସାଇଡ଼୍ରେ, ସିଆଡ଼େ ବି ଯାଇଥିଲି, ପୁରା କାଦୁଅ। କ'ଣ କାମ ହେବ ଠିକ୍ ଦେଖା ଜଣାପଡ଼ିବ କାଲି। 2-3 ଦିନ ଗଲା ପରେ ବୋଧେ ହେବ। ମୋତେ କାହିଁ ଲାଗୁନି କାମ ଷ୍ଟାର୍ଟ ହେଇପାରିବ। ହଁ, ଦେଖାଯାଉ କ'ଣ ହେବ। ଆଉ ରୁମ୍ରେ ବସି ବସି ଖାଲି ଖାଇ ପିଇକି ବସିବା କଥା, ମାନେ ଏତେ ବୋର୍ ଲାଗୁଛି।
ରୋଷେଇ କର କାଲିଠାରୁ।
କ'ଣ କରିବା ଚିନ୍ତା କରୁଛି।
କାଲିଠୁ ରୋଷେଇ କର।
ହଁ, କାଲି ସେଇଟା କଲେ ହବ। କାଲିଠାରୁ ରୋଷେଇ କଲେ ବି ଚଳିବ 2-3 ଦିନ। ଆଉ ବର୍ଷାଟା ହେଲେ ତ ଆଉ କିଛି କାମ ହେଇପାରିବନି। ଆଉ କାମ ସାରିକି ଭୁବନେଶ୍ୱର ଯିବାର ଅଛି, ଜଲ୍ଦି ଟିକେ କାମ ଅଛି।
ରୁଟି ତରକାରୀ କର।
ହଁ, କାମ ବି ଅଛି। ଦେଖିବା କ'ଣ ହେଉଛି। ଠିକ୍ ଅଛି, ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ।